ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ମ୍ୟାଥର 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 12 ନମ୍ବର ପାର୍ଟ। ଆଗରୁ 11ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଅଳ୍ପ ଦିନ ରହିଲା, ଆପଣମାନେ କ୍ଲାସ୍ ମିସ୍ କରନ୍ତୁ ନାହିଁ। ଯେତେ ଦିନ ବି ରହିଛି, ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଆଗରୁ ଆପଣମାନେ ଯେତେ ଘଣ୍ଟା ପ୍ରିପାରେସନ୍ କରୁଥିଲେ, ଏବେ ଆହୁରି ଅଧିକ ସମୟ ପଢ଼ନ୍ତୁ, କାହିଁକିନା ଏବେ କମ୍ପିଟିସନ୍ ବହୁତ ରହିଛି। ମିନିମମ୍ 100ରୁ 70 ନ ରଖିଲେ ସିଲେକ୍ସନ୍ ପାଇବା ମୁସ୍କିଲ ହେଇଯିବ, ଠିକ୍ ଅଛି। ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ, ସେତେ ଭଲ। ତ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ପ୍ରାଇସ୍ ବହୁତ କମ୍ କରାଯାଇଛି, ଠିକ୍ ଅଛି। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ଼୍ ଗ୍ରୁପ୍ କ୍ରିଏଟ୍ କରିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଆଉ ରିଜନିଂରେ 10ଟି। ଏହା ସହିତ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ଆଗରୁ ଥିଲା 99 ଟଙ୍କା, ଠିକ୍ ଅଛି। କିନ୍ତୁ ଏବେ ଆଉ 99 ଟଙ୍କା ନାହିଁ, ଏହାକୁ କମ୍ କରାଯାଇଛି। ମାତ୍ର 49 ଟଙ୍କା ଜଏନ୍ କଲେ, ପେମେଣ୍ଟ କଲେ ଆପଣମାନେ ଏଥିରେ ଜଏନ୍ ହେଇପାରିବେ, ଠିକ୍ ଅଛି। ତ ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ 49 ଟଙ୍କା କ'ଣ କରିବେ ନା ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ, ଠିକ୍ ଅଛି। ନେମ୍ ଆସିବ ତପନ କୁମାର ବେହେରା। ତ ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ପ୍ରାଇସ୍ ବହୁତ କମ୍ କରାଯାଇଛି, ପୁରା 50% କମ୍ କରାଯାଇଛି। ତ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ, ଠିକ୍ ଅଛି। କାହିଁକିନା ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ସାଇନ୍ସର 800ଟି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର କରେଣ୍ଟ ଆଫେୟାର୍ସ ମିଳିଯିବ, ପାଖାପାଖି 600ରୁ 700 ପାଖାପାଖି କ୍ୱେଶ୍ଚନ୍, ଠିକ୍ ଅଛି। ତା ସହିତ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିଯିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ ଆପଣମାନେ, ସେଥିପାଇଁ ୱରି ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଏମିତି ଅପସନ୍ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଠିକ୍ କି ଭୁଲ। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଏଇ ଗ୍ରୁପ୍ରେ 500ରୁ ଅଧିକ ଷ୍ଟୁଡେଣ୍ଟ ଜଏନ୍ ହେଇସାରିଲେଣି। ତ ଆପଣମାନେ ଯଦି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମାତ୍ର 49 ଟଙ୍କା ପେ କରିକି ଆପଣମାନେ ଜଏନ୍ ହେଇପାରିବେ, ଠିକ୍ ଅଛି। ତ ଏଇ 49 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ, ଆଉ ଭାବିବା ପାଇଁ ସମୟ ନାହିଁ। ଆପଣମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What is the value of cosec 30 minus 1 by root 3? ତ cosec 30 minus 1 by root 3ର value ଆମକୁ ମାଗିଛି। ଯେଉଁମାନେ କୋସେକ୍ 30ର ଭ୍ୟାଲୁ ଜାଣିଥିବେ, ସେମାନେ ଏ କ୍ୱେଶ୍ଚନ୍ର ଆନ୍ସର୍ ବାହାର କରିଦେବେ, ଠିକ୍ ଅଛି। କୋସେକ୍ 30ର ଭ୍ୟାଲୁ କେତେ ନା 2 minus 1 by root 3। ତ ଏଇଠି LCM କେତେ ହେଇଯିବ ନା ରୁଟ୍ 3। ଏ ରୁଟ୍ 3ଟା 2 ସହିତ ଗୁଣ ନେଇଯିବ, 2 root 3 minus root 3 root 3 କଟିଗଲା, 1 ରହିବ, ଠିକ୍ ଅଛି। ବାସ୍, ତ ଆନ୍ସର୍ ହେଇଯିବ 2 root 3 minus 1 by root 3। 2 root 3 minus 1 by root 3 option number ଏରେ ରହିଛି। କେବଳ କୋସେକ୍ 30ର ଭ୍ୟାଲୁ ଯେଉଁମାନେ ଜାଣିଥିବେ, ସେମାନେ ଏ କ୍ୱେଶ୍ଚନ୍ର ଆନ୍ସର୍ ବାହାର କରିପାରିବେ। ତ ଟ୍ରିଗୋନୋମେଟ୍ରିରେ ଆପଣମାନଙ୍କୁ ସବୁ ଭ୍ୟାଲୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। କୋସେକ୍ 30ର ଭ୍ୟାଲୁ ହେଉଛି 2। ତ 1 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋର ଭଏସ୍ ଆପଣମାନଙ୍କୁ ଟିକେ ଅଡ଼୍ ଶୁଣାଯାଉଥିବ, ତ ଆପଣମାନେ ଟିକେ କୋଅପରେଟ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, 2 ନମ୍ବର କ'ଣ ରହିଛି? What must be the length in centimeter of the diagonal of a rectangle If its area and breadth are 120 centimeter square and 8 centimeter respectively. ତ କ୍ୱେଶ୍ଚନରେ ଦେଇଛି କ'ଣ ନା what must be the length of the diagonal of a rectangle. ଏଠି ଗୋଟେ ରେକ୍ଟାଙ୍ଗେଲ୍ କଥା କହିଛି, ତ ଗୋଟେ ରେକ୍ଟାଙ୍ଗେଲ୍ ବନେଇଦେବା, ଠିକ୍ ଅଛି। ତ ସେ କ'ଣ କହିଲା ନା ଏଇ ରେକ୍ଟାଙ୍ଗେଲ୍ର ଡାଇଗୋନାଲ୍ର ଲେନ୍ଥ ମାଗିଛି। ଧରାଯାଉ ଏଇଟା ହେଉଛି diagonal, okay. If its area ଆଉ ବ୍ରେଡ୍ଥ ଦେଇଛି, ଏରିଆ ଦେଇଛି କେତେ? ଏରିଆ ଦେଇଛି 120 ସେଣ୍ଟିମିଟର ସ୍କୋୟାର ଆଉ ବ୍ରେଡ୍ଥ ଦେଇଛି କେତେ ନା 8 ସେଣ୍ଟିମିଟର, ଠିକ୍ ଅଛି। ତ ଇଏ ହେଉଛି ଲେନ୍ଥ, ଇଏ ହେଉଛି ବ୍ରେଡ୍ଥ, ଠିକ୍ ଅଛି। ତ ଏଥିରେ ବ୍ରେଡ୍ଥ ଆମକୁ କେତେ ଦେଇଛି ନା 8, ବ୍ରେଡ୍ଥ ଦେଇଛି 8, ଲେନ୍ଥ ଆମକୁ ଏଠି ଦେଇନାହିଁ, ଠିକ୍ ଅଛି। ଡାଇଗୋନାଲ୍ ଆମକୁ ମାଗିଛି, ତ କେମିତି ବାହାର କରିବା ନା ଦେଖନ୍ତୁ ଏଠି ଏରିଆ ଦେଇଛି ନା 120, ତ ଯେଉଁ ଏରିଆ ଇକ୍ୱାଲ୍ ଟୁ 120 ସେଣ୍ଟିମିଟର ସ୍କୋୟାର ଦେଇଛି, ଗୋଟେ ରେକ୍ଟାଙ୍ଗେଲର ଏରିଆ ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଖାଲି ଗୁଣନ ହେଇଯାଏ, ଇକ୍ୱାଲ୍ ଟୁ 120। ତ ଏଇଠି ବ୍ରେଡ୍ଥ ଆମକୁ ଦେଇଛି 8, ବ୍ରେଡ୍ଥ ଦେଇଛି 8, ତ ଏଲ୍ ଇଣ୍ଟୁ ବ୍ରେଡ୍ଥ ଜାଗାରେ 8 ରଖିବା ଇକ୍ୱାଲ୍ ଟୁ 120, ଠିକ୍ ଅଛି। ତ ଏଇଠି ଏଲ୍ ଇକ୍ୱାଲ୍ ଟୁ କେତେ ପାଇଯିବା? ଏଲ୍ ଇକ୍ୱାଲ୍ ଟୁ ପାଇଯିବା ଆମେ 8ର କାଟିଦେଲେ ଏଇଟା 8 କେ 8 40, 8 5 40, ବାସ୍ ଲେନ୍ଥ ପାଇଗଲେ କେତେ? 15। ତ ମୁଁ ଏଇଠି ଲେଖିଦେଉଛି 15, ଠିକ୍ ଅଛି। ତ ଏବେ ଦେଖନ୍ତୁ ଏଇଟା ଗୋଟିଏ କ'ଣ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, ଏଇଟା ହେଉଛି 90 ଡିଗ୍ରୀ। ତ ଇଏ ଲେନ୍ଥ ପାଇଯାଇଛେ, ବ୍ରେଡ୍ଥ ପାଇଯାଇଛେ, ଡାଇଗୋନାଲ୍ ପାଇଯିବା, ପାଇଥାଗୋରସ୍ ଥିଓରମ୍ ଆପ୍ଲାଏ କରିଦେବା, ଡାଇଗୋନାଲ୍ ପାଇଯିବା, ଠିକ୍ ଅଛି। ପାଇଥାଗୋରସ୍ ଥିଓରମ୍ କ'ଣ ନା h square equal to p square plus b square, ଠିକ୍ ଅଛି। ଇଏ ହେଉଛି ଏଚ୍, ତ h square equal to p square plus b square, ଠିକ୍ ଅଛି। ତ ଏଠି ଦେଖନ୍ତୁ ଏଠି ଆମକୁ ଏଇ ଏଚ୍ଟା ମାଗିଛି, ତ ଏଚ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା p square plus b square, ଏପଟର ଯେଉଁ ସ୍କୋୟାର ଥିଲା ଏପଟକୁ ଗଲେ ରୁଟ୍ ଓଭର ହେଇଯିବ, ଠିକ୍ ଅଛି। ତ ଏବେ ଭ୍ୟାଲୁ ପୁଟ୍ କରିଦେବା। ଏଠି ଦେଖନ୍ତୁ ପି କେଉଁଟା, ପି ହେଉଛି ଏଇଟା, ଇଏ ହେଉଛି ବି, ଠିକ୍ ଅଛି। ତ ଇଏ ହେଉଛି ପି ପରପେଣ୍ଡିକୁଲାର, ଠିକ୍ ଅଛି। ତ ଏଇଟା ଦେଇଛି 15, 15ର ସ୍କୋୟାର କେତେ ହେଇଯିବ? ତ ମୁଁ ଆଉ ଲେଖିଦେଉଛି, ଆଉ ଗୋଟେ ଷ୍ଟେପ୍ କରିଦେବା। 15ର ସ୍କୋୟାର ପ୍ଲସ୍ ବି ହେଉଛି 8, 8ର ସ୍କୋୟାର ଏହାର ରୁଟ୍ ଓଭର, ଠିକ୍ ଅଛି। 15ର ସ୍କୋୟାର କେତେ? 15ର ସ୍କୋୟାର ହେଉଛି 225 ପ୍ଲସ୍ 8ର ସ୍କୋୟାର ହେଉଛି 64, ଏହାର ରୁଟ୍ ଓଭର, ଓକେ। ମିଶାଇଦେବା, 5 4 9, 6 2 8, ଇଏ 2, ଏହାର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେଇଯିବ? 289ର ରୁଟ୍ ଓଭର ହେଉଛି 17, ଠିକ୍ ଅଛି, 17 ଆସିବ। ତ ଆମକୁ ମାଗିଥିଲା ଡାଇଗୋନାଲ୍, ଆମେ ପାଇଗଲେ 17 ସେଣ୍ଟିମିଟର ଆସିବ, ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 2 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ 17। ତ ଦେଖନ୍ତୁ ଏଇଠି ଏରିଆ ଦେଇଥିଲା ଆମକୁ, ଯେଉଁ ଏରିଆ ଦେଇଥିଲା 120, ତ ଏରିଆ ଫର୍ମୁଲା ଆମେ ଜାଣିଥିଲେ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ତ ଏଇଠି ବ୍ରେଡ୍ଥ ଦେଇଛି, ଏଲ୍ ପାଇଗଲେ, ଠିକ୍ ଅଛି, ଏଲ୍ଟା ଆମେ ପାଇଗଲେ। ତ ଏଲ୍ ପାଇଗଲେ, ବ୍ରେଡ୍ଥ ଦେଇଥିଲା, ଇଏ ହେଉଛି ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ହେଇଗଲା, ଇଏ 90 ଡିଗ୍ରୀ। ତ ଏଇଠି ପାଇଥାଗୋରସ୍ ଥିଓରମ୍ ଆମେ ଆପ୍ଲାଏ କଲେ h square equal to p square plus b square। ତ ଏଇଠି ଏଚ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା p square plus b square root over ହେଇଯିବ। ତାପରେ ଏଇଠି ପୁଟ୍ କରିଦେଲେ ଆନ୍ସର୍ ପାଇଗଲେ, ଠିକ୍ ଅଛି। ତ 2 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ 17। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି? Two numbers are respectively 20% and 50% more than a third number. The ratio of the two numbers is. କ୍ୱେଶ୍ଚନରେ ଦେଇଛି କ'ଣ ନା ଦୁଇଟି ନମ୍ବର ଥାର୍ଡ଼ ନମ୍ବର ପାଖରେ ଗୋଟିଏ 20% ଅଧିକ ଆଉ ଗୋଟିଏ 50% ଅଧିକ। ଆମକୁ ମାଗିଛି କ'ଣ? The ratio of the two numbers is, ଦୁଇଟି ନମ୍ବରର ରେସିଓ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଇଜି କ୍ୱେଶ୍ଚନ୍ ରହିଛି ଏଇଟା, ପରସେଣ୍ଟେଜର କ୍ୱେଶ୍ଚନ୍ ରହିଛି। ତ ଏଇଠି ତିନୋଟି ନମ୍ବର ରହିଛି। ତ ଧରାଯାଉ ଗୋଟିଏ ଏ, ଆଉ ଗୋଟିଏ ବି, ଆଉ ଗୋଟିଏ ସି, ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ କହିଛି ନା ଏଇ ଥାର୍ଡ଼ ନମ୍ବର ପାଖରୁ ଇଏ ହେଉଛି 20% ଅଧିକ, ଇଏ 50% ଅଧିକ। ମନେକର ଥାର୍ଡ଼ ନମ୍ବରଟା ହେଉଛି 100, ପ୍ରଥମ ନମ୍ବରଟା ହେଉଛି ଥାର୍ଡ଼ ନମ୍ବର ପାଖରୁ 20% ଅଧିକ, ତ 20% ଅଧିକ ହେଲେ 120 ହେଇଯିବ। ଇଏ 100 20 ମିଶିଗଲେ 120 ହେଇଯିବ। ସେକେଣ୍ଡଟା ହେଉଛି 50% ଅଧିକ, ଠିକ୍ ଅଛି, ତ 100ରେ 50 ମିଶିଗଲେ 150 ହେଇଯିବ, ଠିକ୍ ଅଛି। ତ ଏବେ ଆମକୁ କ'ଣ ମାଗିଛି? The ratio of the two numbers is, ମାନେ ଏଇ ଦୁଇଟା ନମ୍ବର ରେସିଓ ମାଗିଛି। ରେସିଓ ବାହାର କରିଦେବା, ଆଉ କିଛି ନାହିଁ କ୍ୱେଶ୍ଚନ୍ରେ। ତ ଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 3 ଚ 12, 3 ପଞ୍ଚା 15, ବାସ୍। ରେସିଓ ମାଗିଥିଲା 4:5, 4:5 ଅପସନ୍ରେ ଅଛି ନା ନାହିଁ? ଅଛି ନା, ଅପସନ୍ ନମ୍ବର ସିରେ ରହିଛି, ଠିକ୍ ଅଛି। 3 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? The value of root over of 0.441 divided by 0.625 is equal to. ତ ଏଇଟା କ୍ୱେଶ୍ଚନ୍କୁ ଏମିତି ଲେଖା ହେଇଛି, 0.441 by 0.625ର ହୋଲ୍ ରୁଟ୍ ଓଭର, ଏମିତି କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ତ ଏଠି ଟାଇପିଂ ଏମିତି ହେଇଯାଇଛି, କ୍ୱେଶ୍ଚନ୍ ଆକ୍ଚୁଆଲି ଏମିତି ରହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଏଇଠି 0.441, 441ଟା କାହାର ସ୍କୋୟାର? 21ର ସ୍କୋୟାର ହେଉଛି 441, ଠିକ୍ ଅଛି। ତ ଏଇଠି ପଏଣ୍ଟ ପରେ ଉପରେ କେତୋଟି ସଂଖ୍ୟା ରହିଛି? ଏଠି ଦେଖନ୍ତୁ ପଏଣ୍ଟ ହଟିଯିବ, ଏଠି ପଏଣ୍ଟ ପରେ ତିନିଟା ସଂଖ୍ୟା ରହିଛି, ଏଠି ତଳେ ବି ପଏଣ୍ଟ ପରେ ତିନିଟା ସଂଖ୍ୟା ରହିଛି, ତ ପଏଣ୍ଟର ଆଉ କିଛି ମତଲବ ନାହିଁ, ତଳେ ଉପରେ ସମାନ ହେଇଯାଉଛି, ତ ପଏଣ୍ଟ କଟିଯିବ, ଠିକ୍ ଅଛି। ଡାଇରେକ୍ଟ 441ର ରୁଟ୍ ଓଭର ହେଉଛି 21 ବାଇ 625ର ହେଉଛି 25, 21 ବାଇ 25, ଠିକ୍ ଅଛି। ତ 21 ବାଇ 25 କେତେ ହେବ? 21କୁ 25ରେ ଭାଗ କରିଦେବା, ଠିକ୍ ଅଛି। 25 ଶୂନ ଶୂନ, ଇଏ ପୁଣି 21। ଏବେ କ'ଣ କରିବା ନା ପଏଣ୍ଟ ପକାଇବା, ଏଠି ଗୋଟେ ଶୂନ ପଡ଼ିବ, ତାପରେ 25 ଅଷ୍ଟାଙ୍ଗ ହେଉଛି କେତେ? 200। ତ ଇଏ ଗୋଟେ ଶୂନ, ତାପରେ 1, ଆଉ ଗୋଟେ ଶୂନ ପଡ଼ିବ, 25 ଛଅ 100, ବାସ୍ କଟିଗଲା। ଏବେ ତ କେତେ ହେଲା? 0.84, 0.84, 0.84, ଅପସନ୍ ନମ୍ବର ବିରେ ରହିଛି, ଠିକ୍ ଅଛି। 4 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 0.84। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ ଏଇଟା ଫାୟାରମ୍ୟାନ୍ ଏକ୍ଜାମ୍, ଏଥିରେ ରିଟିନ୍ରେ ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିବ ନାହିଁ, ପୁରା ଏମିତି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଆପଣମାନେ ପ୍ରାକ୍ଟିସ୍ ଜୋରଦାର କରନ୍ତୁ, ଆରାମସେ ରିଟିନ୍ କ୍ୱାଲିଫାଏ କରିଯିବେ, ସେଥିପାଇଁ ୱରି ହେବା ଦରକାର ନାହିଁ, ଠିକ୍ ଅଛି। ତାପରେ 5 ନମ୍ବର କ'ଣ ରହିଛି? The product of two numbers is 1280 and their HCF is 8. The LCM of the number will be. ବଢ଼ିଆ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ରେ କିଛି ନାହିଁ। ଦୁଇଟି ନମ୍ବର ପ୍ରଡକ୍ଟ ଦେଇଛି 1280, ସେମାନଙ୍କର HCF ଦେଇଛି 8, LCM ମାଗିଛି। ଡାଇରେକ୍ଟ ଫର୍ମୁଲା ରହିଛି, ଗୋଟେ ଫର୍ମୁଲା ରହିଛି LCM into HCF, ଠିକ୍ ଅଛି, ଇକ୍ୱାଲ୍ ଟୁ ହେଉଛି ଦୁଇଟି ସଂଖ୍ୟାର ଗୁଣଫଳ, ମାନେ ପ୍ରଡକ୍ଟ ଅଫ୍ ଟୁ ନମ୍ବର, ଠିକ୍ ଅଛି, product of two number, okay. ତ ଏଇଟା ହେଉଛି ଫର୍ମୁଲା ରହିଛି। ତ ଏଠି ଭ୍ୟାଲୁ ପୁଟ୍ କରିଦେବା। LCM ଆମକୁ ମାଗିଛି, ତାକୁ ସେମିତି ରଖିବା। LCM into HCF ଦେଇଛି କେତେ? HCF 8 ଦେଇଛି, ଆଉ ପ୍ରଡକ୍ଟ ଅଫ୍ ଟୁ ନମ୍ବର ଦେଇଛି 1280। ବାସ୍ ଖାଲି କାଟି ଦିଅନ୍ତୁ, ଆନ୍ସର୍ ପାଇଯିବା, ଆଉ କିଛି ନାହିଁ। ଏଠି ଦେଖନ୍ତୁ, ଏଇଠି ଏଇଟା 8ରେ କଟିଯିବ, କାଟି ଦିଅନ୍ତୁ। 8ରେ କାଟିଦେଲେ 8 ଏକେ 8, 4 48, 8 6 48, 8 0 0। LCM କେତେ ପାଇଗଲା ଆମେ ନା 160। ବାସ୍ କାମ ଶେଷ, ଆଉ କିଛି ନାହିଁ। ଅପସନ୍ ନମ୍ବର ଡିରେ ରହିଛି। କେବଳ ଏଇ ଫର୍ମୁଲାଟା ମନେ ରଖନ୍ତୁ, LCM into HCF equal to product of two number, ଠିକ୍ ଅଛି। ତ ଏଇ ଫର୍ମୁଲା ମନେ ରଖିଲେ ଯଦି LCM ଆଉ HCF ଦେଇଥିବ, ପ୍ରଡକ୍ଟ ଅଫ୍ ଟୁ ନମ୍ବର ମାଗିଥିବ, ତାହେଲେ ବାହାର କରିପାରିବେ, ଠିକ୍ ଅଛି। ତ 5 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 6 ନମ୍ବର କ'ଣ ରହିଛି? ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ରହିଛି, ଫର୍ମୁଲା ବେସ୍ କ୍ୱେଶ୍ଚନ୍, ମେନ୍ସୁରେସନ୍ର କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ରେ ଦେଇଛି କ'ଣ? The area of a circle is 616 square meter, find its diameter ମାଗିଛି। ବାह, wonderful question. The area of a circle, ଏଠି ଗୋଟେ ସାର୍କିଲ୍ କଥା କହିଛି, ଓକେ। ତ ଏଇ ସାର୍କିଲ୍ର ଏରିଆ କେତେ ଦେଇଛି ନା 616 ସ୍କୋୟାର ମିଟର, ଠିକ୍ ଅଛି। ଏହାର ଡାଇମିଟର ମାଗିଛି। ଡାଇମିଟର ହେଉଛି ମାନେ ଏଇ ଟୋଟାଲଟା, ରେଡ଼ିୟସ୍ ହେଉଛି ଏଇଠୁ ଏତିକି ରେଡ଼ିୟସ୍, ଡାଇମିଟର ହେଉଛି ଏ ଟୋଟାଲଟା, ଠିକ୍ ଅଛି। ଏ ଟୋଟାଲଟା ହେଉଛି ଡାଇମିଟର। ଓକେ, ତ ସାର୍କିଲ୍ର ଏରିଆ ଫର୍ମୁଲା କ'ଣ? Pi r square. Pi r square equal to ଦେଇଛି 616। ତାପରେ ପାଇର ଭ୍ୟାଲୁ ଏଠି ଦେଇଦେଇଛି 22 ବାଇ 7 ଗୁଣନ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 616। ଓକେ, ତ ଏଇଟା 11ରେ କଟିଯିବ ବୋଧେ, ଦେଖିବା। 11 କାଟିଦେଲେ 11 ଦୁଇନେ 22, ଇଏ 11 କାଟିଲେ କେତେ ହେବ କି? 11 ପଞ୍ଚା 55, ଠିକ୍ ଅଛି। 6 66, 11 6 66, ବାସ୍ କଟିଗଲା। ତାପରେ ଆଉ କଟିବ ନା ନାହିଁ ଦେଖିବା। ପୁଣି 2ର କାଟିଦେବା। 2ର କାଟିଦେଲେ 28 ଦୁଇନେ 56, ଠିକ୍ ଅଛି। ତ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ମୁଁ ଲେଖିପାରିବି ଏଇ 28 7ଟା ଏପଟେ ଡିଭାଇଡ଼ ହେଇକି ଅଛି, ଏପଟକୁ ଗଲେ ଗୁଣନ ହେଇଯିବ, ଠିକ୍ ଅଛି। ତ ଏଇଠି 8 ସତା 56ରୁ 6 ହାତ ରଖିଲା 5, 7 ଦୁନେ 14 କେ 15, 156। ଆର୍ ସ୍କୋୟାର କେତେ ପାଇଲେ? 156। ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 156ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେବ? 13ର 169। 13ର ସ୍କୋୟାର ହେଉଛି, ଭୁଲ ହେଇଗଲେ କେଉଁଠି? 8 ସତା 56ରୁ 6 ହାତ ରଖିଲା 5, 7 ଦୁନେ 14, 14 5 କେତେ କି? 14 5 19 ହେବ। ଏଇଟା ମୁଁ ଭୁଲ ଲେଖିଛି। 156 କେମିତି ହେବ? 196 ହେବ, ଠିକ୍ ଅଛି। 196 ହେବ। ତ 196 ହେଉଛି 14ର ସ୍କୋୟାର, ଠିକ୍ ଅଛି। 14 ନା 16? ନା 14, ଠିକ୍ ଅଛି। ଆର୍ କେତେ ପାଇଲେ ଆମେ? 14, ଠିକ୍ ଅଛି। ତ ଆର୍ 14 ପାଇଲେ ମାନେ ଏଇ ରେଡ଼ିୟସଟା ପାଇଲେ 14। ଆମକୁ ମାଗିଛି ଡାଇମିଟର। ଡାଇମିଟର ମାନେ ଟୋଟାଲଟା, ଇଏ ଆର୍ ଇଏ ଆର୍ ଦୁଇଟା ଆର୍ ମିଶିବ। ତ ଡାଇମିଟର ଇକ୍ୱାଲ୍ ଟୁ 2 ଆର୍, ଠିକ୍ ଅଛି। ତ 2 ଗୁଣନ 14, 14 ନେଇଯିବ 28, ବାସ୍। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। 6 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 28 ମିଟର, ଠିକ୍ ଅଛି। ତ ସାର୍କିଲ୍ର ଫର୍ମୁଲା ଆପଣମାନେ ଜାଣିଥିବା ଦରକାର। ସାର୍କିଲ୍ର ଫର୍ମୁଲା ହେଉଛି କ'ଣ? ଏରିଆର ଫର୍ମୁଲା। ଏରିଆର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର, ଠିକ୍ ଅଛି। ତ ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 616 ଦେଇଛି, ଏଠି ପାଇର ଭ୍ୟାଲୁ ପୁଟ୍ କରିଦେଲି, ଆର୍ ପାଇଗଲି। ଆର୍ ହେଉଛି ଏଇଠୁ ଏତିକି, ଠିକ୍ ଅଛି। ରେଡ଼ିୟସ୍, ଡାଇମିଟର ମାନେ ଟୋଟାଲଟା, ଇଏ ଆର୍ ଇଏ ବି ଆର୍, ମାନେ ଡାଇମିଟର ଇକ୍ୱାଲ୍ ଟୁ 2 ଆର୍। ତ ଡାଇମିଟର ମାଗିଥିଲା, ଡାଇମିଟର ପାଇଗଲେ। 6 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 28 ମିଟର। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ପୁଣି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି ଆଉ ଇଜି କ୍ୱେଶ୍ଚନ୍ ରହିଛି। Find the median, mode, mean of 95899 7898, ଠିକ୍ ଅଛି। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ରେ ମିଡ଼ିଆନ୍ ବି ମାଗିଛି, ମୋଡ୍ ବି ମାଗିଛି ଆଉ ମିନ୍ ବି ମାଗିଛି, ସବୁ ମାଗିଛି, ଠିକ୍ ଅଛି। ତ ଏଇ ଗୋଟେ କ୍ୱେଶ୍ଚନ୍ରେ ମୁଁ ଆପଣମାନଙ୍କୁ ଶିଖେଇଦେବି ମିଡ଼ିଆନ୍, ମୋଡ୍ ଆଉ ମିନ୍ କେମିତି ବାହାର କରାଯାଏ। ଏକ୍ଜାମ୍ରେ ଯାହା ବି ପଚାରିବ ଆପଣମାନେ ସଲ୍ଭ କରିପାରିବେ, ଠିକ୍ ଅଛି। ତ ପ୍ରଥମେ ଏଇ ଯେଉଁ ନମ୍ବର ଗୁଡ଼ିକ ଦିଆଯାଇଛି, ଏ ନମ୍ବର ଗୁଡ଼ିକୁ ଆମେ ଛୋଟରୁ ବଡ଼ ସଜେଇକି ଲେଖିବା, ଠିକ୍ ଅଛି। ତ ସବୁଠାରୁ ଛୋଟ ଏଇଠି ହେଉଛି 5 ଆସିବ। 5 ପରେ ଆସିବ, 5 ପରେ କିଏ ଆସିବ? 5 ପରେ ଆସିବ 7, ଗୋଟେ 7 ରହିଛି। ତାପରେ 7 ପରେ 8 କେତୋଟି ରହିଛି? 8 ଏଠି ଗୋଟେ ରହିଛି, 2 3ଟା 8 ରହିଛି, 3ଟା 8 ଲେଖିଦେବା ବାସ୍। ତାପରେ 9 କେତେଟା ରହିଛି? ଏଠି ଗୋଟେ ରହିଛି, 2 3 4ଟା 9 ରହିଛି, 4ଟା 9, 1 2 3 4। ତ ଟୋଟାଲ୍ କେତୋଟି ସଂଖ୍ୟା ଥିଲା କି? 1 2 3 4 5 6 7 8 9। ଏଠି 9ଟା ହେଲା ନା? 1 2 3 4 5 6 7 8 9, ଠିକ୍ ଅଛି। ଏବେ କ'ଣ କରିବା? ଫାଷ୍ଟ ଆମକୁ ମାଗିଛି ମିଡ଼ିଆନ୍, ଠିକ୍ ଅଛି। ତ ମିଡ଼ିଆନ୍ ବାହାର କରିବା। ମିଡ଼ିଆନ୍ କେମିତି ବାହାର କରାଯାଏ ନା, ମିଡ଼ିଆନ୍ ହେଉଛି ମିଡ଼ିଲ୍ ଟର୍ମ। ମିଡ଼ିଆନ୍ ହେଉଛି ମିଡ଼ିଲ୍ ଟର୍ମ, ମିଡ଼ିଲ୍ ଟର୍ମ, ଠିକ୍ ଅଛି। ତ ଏଇଠି ମିଡ଼ିଲ୍ ଟର୍ମ କେଉଁଟା? 9ଟା ଅଛି ନା? ଏପଟରୁ 4ଟା ନେଇଯିବା, ଏପଟରୁ 4ଟା ନେଇଯିବା, ମିଡ଼ିଲ୍ ହେଉଛି 8, ବାସ୍। ମିଡ଼ିଆନ୍ ହେଇଯିବ କିଏ? 8। ତାପରେ ମିଡ଼ିଆନ୍ ପରେ ମାଗିଛି ମୋଡ଼। ମୋଡ଼ ହେଉଛି ଯେଉଁଟା ମ୍ୟାକ୍ସିମମ୍ ଥିବ, ଯେଉଁଟା ମ୍ୟାକ୍ସିମମ୍ ଥିବ ମାନେ ଅଧିକ ଥର। ମ୍ୟାକ୍ସିମମ୍ ରହିଛି 9, 9ଟା 4 ଥର ରହିଛି, ତ 9 ହେଇଯିବ ଆନ୍ସର୍। ତାପରେ ଲାଷ୍ଟରେ ମାଗିଛି ମିନ୍। ମିନ୍ ମାନେ ହେଉଛି ଏଭରେଜ୍, ଠିକ୍ ଅଛି। ମିନ୍ ଯାହା ଏଭରେଜ୍ ସେଇଆ। ତ ଏଇଠି ଏଇ ସବୁ ସଂଖ୍ୟାର ଏଭରେଜ୍ ବାହାର କରିବା, ଠିକ୍ ଅଛି। ତ ଏଭରେଜ୍ କେମିତି ବାହାର କରାଯାଏ ନା, ସବୁକୁ ମିଶାଯିବ ବାଇ ଏଠି 9ଟି ସଂଖ୍ୟା ରହିଛି, 9 ହେଇଯିବ। ଠିକ୍ ଅଛି, ତ ସବୁକୁ ମିଶାଇବା। 5 ପ୍ଲସ୍ 7 ପ୍ଲସ୍ 8 ପ୍ଲସ୍ 8, ତିନିଟା 8 ନା, ତାପରେ ଚାରିଟା 9, 1 2 3 4। ଠିକ୍ ଅଛି, ସବୁକୁ ମିଶାଇ ଦେଲେ ବାଇ କେତେଟା ସଂଖ୍ୟା ରହିଛି? 1 2 3 4 5 6 7 8 9ଟା, ବାସ୍ ଡିଭାଇଡ଼ ବାଇ 9। ତ ଏଇଠୁ ଆମେ ଏଭରେଜ୍ ପାଇଯିବା। ଠିକ୍ ଅଛି, ସଲ୍ଭ କରିବା। 1 2 3 4, ଚାରିଟା 9 ହେଲେ 9 6 36, 36, ଇଏ 8 ତିନିଟା ଅଛି। ଠିକ୍ ଅଛି, 36, 8 ତିନିଟା ଅଛି, 8 3 24। ଠିକ୍ ଅଛି, ତାପରେ 7 5 12, ତ ମିଶାଇ ଦେବା। 6 4 10, 2 12ରୁ 2 ହାତ ରଖିଲା 1, 3 2 5 1 6 1 7, 72, 72 ବାଇ 9 ହେଉଛି 8। ଠିକ୍ ଅଛି, ତ ଇଏ ମିଡ଼ିଆନ୍ 8, ମୋଡ଼ 9, ମିନ୍ 8, 8 9 8, 8 9 8, ଅପସନ୍ ନମ୍ବର ସିରେ ରହିଛି। ଠିକ୍ ଅଛି, ତ ଦେଖନ୍ତୁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ମିଡ଼ିଆନ୍ ମାଗିଲେ ମିଡ଼ିଆନ୍ ହେଉଛି ମିଡ଼ିଲ୍ ଟର୍ମ, ମାନେ ମଝିରେ ଯିଏ ଥିବ। ଠିକ୍ ଅଛି, ଆଉ ମୋଡ଼ ହେଉଛି ମ୍ୟାକ୍ସିମମ୍ ଯିଏ ଥିବ। ଠିକ୍ ଅଛି, ତ ଏଠି 9 ମ୍ୟାକ୍ସିମମ୍ ଚାରିଥର ରହିଛି, 9 ହେଇଯିବ ଆନ୍ସର୍। ମିନ୍ ହେଉଛି ଏଭରେଜ୍। ଏଭରେଜ୍ କେମିତି ବାହାର କରାଯାଏ ନା ସବୁକୁ ମିଶାଇ ଦିଆଯିବ, ଡିଭାଇଡ଼େଡ଼ ବାଇ ଯେତୋଟି ସଂଖ୍ୟା ଥିବ। ଏଠି 9ଟି ସଂଖ୍ୟା ରହିଛି, 9 ଡିଭାଇଡ଼ କରିଦେଲି, ତ ଆନ୍ସର୍ ପାଇଗଲି 8 9 8, ଅପସନ୍ ନମ୍ବର ସିରେ ରହିଛି 8 9 8, 7 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ ମିଡ଼ିଆନ୍, ମୋଡ଼ ଆଉ ମିନ୍ କେମିତି ବାହାର କରାଯାଏ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 ନମ୍ବର କ'ଣ ରହିଛି? Find the total number of factors of 10,500। 10,500ର total କେତୋଟି ଫ୍ୟାକ୍ଟର ରହିଛି ଆମକୁ ମାଗିଛି। ତ ଟୋଟାଲ୍ ଫ୍ୟାକ୍ଟର କେମିତି ବାହାର କରାଯାଏ ନା ଯେଉଁ ସଂଖ୍ୟା ଦେଇଥିବ ତାର ପ୍ରଥମେ ଫ୍ୟାକ୍ଟର ବାହାର କରିବା। ଠିକ୍ ଅଛି, ତ ଦେଖନ୍ତୁ ଏଠି ପ୍ରଥମେ 2 ପକାଇବା। ତ 2 ପକାଇଲେ 2 ପଞ୍ଚା 10, ତାପରେ 2 ଦୁନେ 4, 1 10, 2 ପଞ୍ଚା 10, 2 0 0। ତାପରେ ପୁଣି 2ରେ କଟିଯିବ, 2 ପକାଇବା, 2 ଦୁନେ 4, 1 12, 2 6 12, 25 ଦୁନେ 50। ତାପରେ ଆଉ 2ରେ କଟିବ କି? ତାପରେ 3ରେ କଟିଯିବ, 6 2 8 2 10 5 15। ହଁ, 3ରେ କାଟିଲେ କେତେ ହେବ? 3 ଅଷ୍ଟାଙ୍ଗ 24, 2 22, 3 ସତା 21, 1 15, 3 ପଞ୍ଚା 15, 8 7 15 5 20। ଆଉ 3ରେ କଟିବନି, 5 ପକାଇବା, 5 କେ 5, 3 3 37, 5 ସତା 35, 2 25, 5 ପଞ୍ଚା 25। ପୁଣି 5ରେ କଟିଯିବ, 5 3 15, 2 25, 5 ପଞ୍ଚା 25, 5 ସତା 35, ଆଉ କଟିବ ନାହିଁ। ଠିକ୍ ଅଛି, ତ ଏବେ ଫ୍ୟାକ୍ଟର କେମିତି ବାହାର କରିବା ନା ଦେଖନ୍ତୁ ଏଠି 2 କେତେ ଥର ରହିଛି? 2 ଥର ରହିଛି, ତ 2 ଟୁ the power 2 ଲେଖିଲି, ଇଣ୍ଟୁ 3 ଥରେ ରହିଛି, 3 ଟୁ the power 1 ଲେଖିଲି, ଗୁଣନ 5 ରହିଛି 3 ଥର, ତ 5 ଟୁ the power 3 ଲେଖିଲି, ଗୁଣନ 7 ରହିଛି ଥରେ, 7 ଟୁ the power 1 ଲେଖିଲି। ତ ଏବେ କ'ଣ କରିବା ନା ଏଇ ଯେଉଁ ପାୱାରରେ ସବୁ ପାୱାରରେ 1 ଏଡ଼୍ କରିଦେବା। ଠିକ୍ ଅଛି, ସବୁ ପାୱାରରେ 1 ଏଡ଼୍ କରିଦେବା। ଓକେ, ସବୁ ପାୱାରରେ 1 ଏଡ଼୍ କରିକି ଗୁଣନ କରିଦେବା। ତ 2 1 3 ଗୁଣନ 1 1 2, ବାସ୍ 3 1 4, 1 1 2। ତ ଏବେ ଏତିକି ଗୁଣନ କରିଦେବା, ଆନ୍ସର୍ ପାଇଯିବା। ଠିକ୍ ଅଛି, 3 ଦୁନେ 6, 6 6 24, 24 ଦୁନେ କେତେ? 48, ବାସ୍ 48। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, 8 ନମ୍ବର ସି ହେଇଯିବ 48। ତ ଟୋଟାଲ୍ ନମ୍ବର ଫ୍ୟାକ୍ଟର କେମିତି ବାହାର କରାଯାଏ ନା ପ୍ରଥମେ ଯେଉଁ ସଂଖ୍ୟା ଦେଇଥିବ ତାର ଡିଭିଜର ସବୁ ବାହାର କରିବା। ଠିକ୍ ଅଛି, କାହା ଦ୍ୱାରା ସେ କଟିଯିବ। ତ ଏଠି 2 ଦୁଇ ଥର ରହିଛି, 2 ଟୁ the power 2 ଲେଖିଲି, 3 ଥରେ ରହିଛି, 3 ଟୁ the power 1 ଲେଖିଲି, 5 3 ଥର ରହିଛି, 5 ଟୁ the power 3 ଲେଖିଲି, 7 ଥରେ ରହିଛି, 7 ଟୁ the power 1 ଲେଖିଲି। ତାପରେ ସବୁ ପାୱାରରେ 1 ଏଡ଼୍ କରିକି ଗୁଣନ କରିଦେଲି। ଠିକ୍ ଅଛି, ଏ 2 1 3, 1 1 2, 3 1 4, 1 1 2, ତାପରେ ସବୁ ଗୁଣନ କରିଦେଲି, ଆନ୍ସର୍ ପାଇଗଲି। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି? ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ରହିଛି। A and B can do a work in 18 and 24 days respectively. They worked together for 8 days and then A left. The remaining work was finished by B in. ବଢ଼ିଆ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ କେମିତି ସଲ୍ଭ କରିବା।
ନା ଏ ବି ଗୋଟେ କାମ କରୁଛନ୍ତି 18 ଦିନ ଆଉ 24 ଦିନରେ। ଲେଖିଦେବା, ଏ କରୁଛି 18 ଦିନରେ, ବି କରୁଛି 24 ଦିନରେ, ବାସ୍। ତାପରେ କ'ଣ କହିଲା? They worked together for 8 days. ଆଚ୍ଛା, ଇଏ ଷ୍ଟାର୍ଟିଂ କାମ, ଏଇଟା ହେଉଛି ଏଣ୍ଡିଂ କାମ। They worked together for 8 days, ସେମାନେ ମିଶିକି କାମ କଲେ 8 ଦିନ ପର୍ଯ୍ୟନ୍ତ। ଏ ପ୍ଲସ୍ ବି ମିଶିକି 8 ଦିନ ପର୍ଯ୍ୟନ୍ତ କାମ କଲେ। ତାପରେ କ'ଣ ହେଉଛି ନା ଏ ଲେଫ୍ଟ, ମାନେ ଏ ପଳେଇଲା, 8 ଦିନ ପରେ ଏ ପଳାଉଛି। ସେ କହିଲା the remaining work finished by B in, ଏଇ ଯେଉଁ ରିମେନିଂ ୱାର୍କକୁ ବି କେତେ ଦିନରେ କମ୍ପ୍ଲିଟ୍ କରିବ ସେଇଟା ମାଗିଛି। କ୍ୱେଶ୍ଚନ୍ ଆପଣମାନେ ବୁଝିଗଲେ, ଏବେ ସଲ୍ଭ କରିବା। 18 24ର LCM ନେଇଯିବା। 18 24ର LCM କେତେ ହେବ? 18 24ର LCM ମୁଁ ଟିକେ ବାହାର କରିଦେଉଛି। 18 24, ଏଇ ପ୍ରଥମେ 2 ପକାଇବା, 2 ନୂଆ 18, 12 ଦୁନେ 24, 3 ତିରି 9, 3 6 12, 2 ତିରି 6, 6 ତିରି 18 ଚ କେତେ? 72। ହଁ, 72ରେ କଟିଯିବ ନା, LCM ହେଉଛି 72। ଠିକ୍ ଅଛି। ଏର ଏଫିସିଏନ୍ସି କେତେ ହେଇଯିବ? 72କୁ 18ର ଭାଗ କଲେ 4। ବିର ଏଫିସିଏନ୍ସି କେତେ ହେଇଯିବ? 72କୁ 24ରେ ଭାଗ କଲେ 3। ତ 8 ଦିନରେ ସେମାନେ କେତେ କାମ କରୁଛନ୍ତି ନା ଏର ଏଫିସିଏନ୍ସି 4, ବିର ଏଫିସିଏନ୍ସି 3, ଦୁଇ ଜଣଙ୍କର ଏଫିସିଏନ୍ସି ମିଶିକି ହେଉଛି 7, 4 3 7, 7 ଗୁଣନ 8। ତ 8 ଦିନରେ କେତେ କାମ କରୁଛନ୍ତି ନା 8 ସତା 56 ପାର୍ଟ। ଏଇ 8 ଦିନରେ ସେମାନେ 56 ପାର୍ଟ କାମ କରୁଛନ୍ତି। ଠିକ୍ ଅଛି। ଟୋଟାଲ୍ କାମଟା ହେଉଛି 72 ପାର୍ଟ। ଠିକ୍ ଅଛି। ତ 72ରୁ 56 ଗଲେ ଆଉ କେତେ ରହୁଛି? 72ରୁ 56 ମାଇନସ୍ କରିଦେବା। 12ରୁ 6 ଗଲେ 6, 6ରୁ 5 ଗଲେ 1, ଆଉ ରହିଛି 16 ପାର୍ଟ। ଏଇ 16 ପାର୍ଟ କାମକୁ ବି କେତେ ଦିନରେ କମ୍ପ୍ଲିଟ୍ କରିବ ପଚାରିଛି। ବିର ଏଫିସିଏନ୍ସି ହେଉଛି 3, ଭାଗ କରିଦେବା ବାସ୍, 16 ବାଇ 3। 16 ବାଇ 3 ଦିନ କେତେ ହେବ? 16 ବାଇ 3 ଭାଗ କରନ୍ତୁ, ମୋର ଜାଗା ସର୍ଟ ହେଇଗଲା, ମୁଁ ଏଇଠି କରିଦେଉଛି। 16 ବାଇ 3, 16କୁ 3ରେ ଭାଗ କଲେ 3 ପଞ୍ଚା 15, 1, ତାହେଲେ 5 whole 1 by 3, 5 whole 1 by 3, option number ଏରେ ରହିଛି। ଠିକ୍ ଅଛି, 9 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ କ'ଣ କଲି, ଏ କରୁଛି 18 ଦିନରେ, ବି କରୁଛି 24 ଦିନରେ, ଦୁଇ ଜଣଙ୍କର LCM ନେଇଗଲି 72, 72ଟା ହେଉଛି ଟୋଟାଲ୍ ୱାର୍କ। ତ ଏର ଏଫିସିଏନ୍ସି ହେଇଗଲା 4, ବିର ଏଫିସିଏନ୍ସି ହେଇଗଲା 3। ସେ କହିଛି ଆମକୁ ଏ ବି ମିଶିକି 8 ଦିନ ପର୍ଯ୍ୟନ୍ତ କାମ କରୁଛନ୍ତି, ତାପରେ ଏ ପଳାଉଛି, ଏ ଯେଉଁ ପଳେଇଲା ବାକି ଯେଉଁ ଏତିକି କାମକୁ ବି କେତେ ଦିନରେ କମ୍ପ୍ଲିଟ୍ କରିବ। ଠିକ୍ ଅଛି। ତ 8 ଦିନରେ ଏ ବି କେତେ ପାର୍ଟ କାମ କରିଛନ୍ତି ନା ଦୁଇ ଜଣଙ୍କର ଏଫିସିଏନ୍ସି ମିଶିକି ହେଉଛି 7, 7ରେ 8କୁ ଗୁଣନ କରିଦେଲି 56 ପାର୍ଟ। ଟୋଟାଲ୍ କାମଟା 72 ପାର୍ଟ, 72ରୁ 56 ଗଲେ ଆଉ ରହିଲା 16 ପାର୍ଟ, ଏତିକି ହେଉଛି 16 ପାର୍ଟ। ଠିକ୍ ଅଛି। ତ ଏଇ 16 ପାର୍ଟକୁ କିଏ କମ୍ପ୍ଲିଟ୍ କରିବ? ବି କହିଛି, ବିର ଏଫିସିଏନ୍ସି 3, ଭାଗ କରିଦେଲି, ଆନ୍ସର୍ ପାଇଗଲି। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ରେ କିଛି ନାହିଁ, ଆପଣମାନେ ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିବେ। କେବଳ କ୍ୱେଶ୍ଚନ୍କୁ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ ଆଉ ପ୍ରାକ୍ଟିସ୍ ଦରକାର। ଠିକ୍ ଅଛି। 10 ନମ୍ବର ଦେଇଛି କ'ଣ? The average of 7 numbers is 8. If one number is added, their average is 9, then the added number is. କ୍ୱେଶ୍ଚନ୍ରେ ଦେଇଛି କ'ଣ? 7ଟି ନମ୍ବର ଏଭରେଜ୍ ଦେଇଛି 8, ଯଦି ଗୋଟେ ନମ୍ବର ଏଡ଼୍ ହେଇଯାଏ ତାହେଲେ ଏଭରେଜଟା 9 ହେଇଯାଉଛି। ଆମକୁ ମାଗିଛି then the added number is, କେତେ ନମ୍ବର ଏଡ଼୍ ହେଇଛି ସେଇଟା ମାଗିଛି। ଏଇଟା ଏଭରେଜର କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା, ବଢ଼ିଆ କ୍ୱେଶ୍ଚନ୍ ରହିଛି। ଯେଉଁମାନେ କ୍ୱେଶ୍ଚନ୍କୁ ବୁଝିଯିବେ ସେମାନେ କ୍ୱେଶ୍ଚନ୍ରେ ପୁରା ଖେଳିଯିବେ। ଠିକ୍ ଅଛି। ତ ପ୍ରଥମେ ଦେଇଛି 7ଟି ନମ୍ବର ଏଭରେଜ୍ 8, ତ 7ଟି ନମ୍ବର ଟୋଟାଲ୍ କେତେ ହେଇଯିବ? ମୁଁ ଲେଖିଦେଉଛି ଏଠି, ଟୋଟାଲ୍ ଅଫ୍ 7 ନମ୍ବର କେତେ ହେଇଯିବ ନା 7 ଗୁଣନ 8 ଇକ୍ୱାଲ୍ ଟୁ 56। ତାପରେ କହିଲା if one number is added, ମାନେ ଥିଲା 7ଟା ନମ୍ବର, ସେଥିରେ 1 ଏଡ଼୍ ହେଇଗଲା, ଏବେ କେତେଟା ନମ୍ବର ହେଇଗଲା? 8ଟା ନମ୍ବର। ଏଭରେଜ୍ କେତେ ହେଉଛି ଏବେ? 9। ଠିକ୍ ଅଛି। ତ ଏବେ 8ଟା ନମ୍ବର ଟୋଟାଲ୍ କେତେ ହେଇଯିବ? 9 ଅଷ୍ଟାଙ୍ଗ 72 ହେଇଯିବ। ତ ଏବେ ମାଗିଛି କେତେ ନମ୍ବର ଏଡ଼୍ ହେଇଛି, ଏଇ 72ରୁ 56 ମାଇନସ୍ କରିଦେଲେ ଆମକୁ ଜଣା ପଡ଼ିଯିବ। ଠିକ୍ ଅଛି। 72ରୁ 56 ମାଇନସ୍ କରିଦେବା, 12ରୁ 6 ଗଲେ 6, 6ରୁ 5 ଗଲେ 1, 16, ବାସ୍। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ କ'ଣ କଲି ଦେଖନ୍ତୁ, ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆମକୁ 7ଟି ନମ୍ବର ଏଭରେଜ୍ ଦେଇଛି 8, 7ଟି ନମ୍ବର ଟୋଟାଲ୍ ହେଇଗଲା 7 ଗୁଣନ 8 56। ତାପରେ କହିଲା ଗୋଟେ ନମ୍ବର ଯଦି ଏଡ଼୍ ହୁଏ, 7ଟା ନମ୍ବର ଥିଲା ଆଉ ଗୋଟେ ଏଡ଼୍ ହେଲେ 8ଟା ନମ୍ବର ହେଇଯିବ, ତାର ଏଭରେଜ୍ ହେଉଛି 9। ତ 8 ଗୁଣ 9 ଇକ୍ୱାଲ୍ ଟୁ 72 ହେଇଗଲା, 8ଟା ନମ୍ବର ଟୋଟାଲ୍ ହେଇଗଲା 72।
ଏବେ ଆମକୁ ମାଗିଛି କେତେ ନମ୍ବର ଏଡ଼୍ ହେଲା। ତ ଏଇ 72ରୁ 56 ମାଇନସ୍ କରିଦେଲେ ଆନ୍ସର୍ ପାଇଗଲେ। 10 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ 16। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଏଇ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।